ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। Friends, Government of India, Ministry of Defence ତରଫରୁ ଆସିଛି ନିଯୁକ୍ତିଟି, ଯାହାକି ଆପଣମାନଙ୍କର ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏଥିରେ ପୋଷ୍ଟ ନେମ୍ ଦେଖନ୍ତୁ, ଆପଣମାନଙ୍କର ଅଛି ଏଥିରେ ଟ୍ରେଡ୍ସମ୍ୟାନ୍ ମେଟ୍ ଅଛି, ତାପରେ ଆପଣମାନଙ୍କର ଫାୟାରମ୍ୟାନ୍ର ବି ଅଛି, ତାପରେ ଏମ୍ଟିଏସ୍ର ବି ମଧ୍ୟ ପଦବୀ ଆପଣମାନଙ୍କର ଏଠି ଅଛି। ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି ଏବଂ ଆପଣମାନେ ଏହି ପଦବୀକୁ କେମିତି ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ କେବେ ଅଛି, ଆପଣମାନଙ୍କର ଏଜ୍ କେତେ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଏହାର PDF ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତ ମୁଁ ଆପଣଙ୍କୁ ନିହାତି ଭାବେ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ ଆଲୋଚନା କରିବି। ସେଥିପାଇଁ ଭିଡ଼ିଓଟିକି ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ତେବେ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଲା Government of India, Ministry of Defence Academy ତରଫରୁ ଆସିଛି ନିଯୁକ୍ତିଟି, ଯାହାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ଅଟେ। ତ ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଥିବେ, ତ ଏଇଠି ଆପଣମାନଙ୍କୁ ଦେଖାଇଦେବ। ଦେଖନ୍ତୁ, ଏଇ ଯେଉଁ ଟ୍ରେଡ୍ସମ୍ୟାନ୍ ମେଟ୍ ରହିଲା, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଅଛି 330ଟି ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। 18,000 ରହିଛି ଆପଣମାନଙ୍କର ଲେବୁଲ୍ ୱାନ୍ର ଦରମା ବା ଷ୍ଟାର୍ଟିଂରୁ ଆପଣମାନଙ୍କୁ 18,000 ଦରମା ମିଳିବ। ଜେଓ ଆପଣମାନଙ୍କର ଭ୍ୟାକେନ୍ସି ଅଛି, ଯେହେତୁ 20ଟା ଭ୍ୟାକେନ୍ସି ଅଛି, ତ ଆକୁ ଆମେ ଛାଡ଼ିଦେବା। ଏଇଟା +2ର ଆପଣମାନଙ୍କୁ କ୍ୱାଲିଫିକେସନ୍ ମାଗିଛି। ଯେଉଁଥିରେ ଅଧିକ ପୋଷ୍ଟ ଅଛି, ଆମେ ସେଇଟାକୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିନେବି। ତାପରେ ଆସିଲା ଏମ୍ଟିଏସ୍ ପଦବୀ। ଏମ୍ଟିଏସ୍ରେ ଆପଣମାନଙ୍କର 11ଟା ଭ୍ୟାକେନ୍ସି ଅଛି ଏବଂ ଆପଣମାନଙ୍କର ଏଥିରେ ଦଶମ, ଯେଉଁମାନେ ବି ଦଶମ ପାସ୍ କରିଥିବେ, ତ ସେମାନେ ଏହାକୁ ନିହାତି ଭାବେ ଆବେଦନ କରିପାରିବେ। ଫାୟାରମ୍ୟାନ୍ ରହିଲା, ଫାୟାରମ୍ୟାନ୍ରେ ଆପଣମାନଙ୍କର 64ଟା ଭ୍ୟାକେନ୍ସି ଅଛି। କେବଳ ଆପଣମାନଙ୍କର ଫାୟାରମ୍ୟାନ୍ରେ ହିଁ ଫିଜିକାଲ୍ ହେବ। ଆଉ ଯେଉଁ ବାକି ତକ ଯେତିକ ବି ମୁଁ କହିବି, ସେସବୁ ଆପଣମାନଙ୍କର ରିଟିନ୍ ଟେଷ୍ଟ, ଓନ୍ଲି ଖାଲି ରିଟିନ୍ ଟେଷ୍ଟ ହେବ। ଏଥିରେ ମଧ୍ୟ ଆପଣମାନଙ୍କ ଫାୟାରମ୍ୟାନ୍ ଦଶମ ପାସ୍ 19,900 ଟଙ୍କାରୁ ଷ୍ଟାର୍ଟିଂ ହେବ, 63,200 ଟଙ୍କା ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର ନେକ୍ସଟ ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ରହିଛି ଏଜ୍ କେଉଁଠାରୁ କାଲକୁଲେସନ୍ ହେବ। ଆପଣମାନଙ୍କର ଆଜି ଏ ଜବ୍ଟି ବାହାରିଛି ବା ଆପଣମାନଙ୍କର ଏଇ ଯେଉଁ ନୋଟିସଟି ଆଜି ଆସିଛି, ଆଜିଠାରୁ ହିଁ ଆବେଦନ ଷ୍ଟାର୍ଟିଂ ହେଇଯିବ। ତ ଆପଣମାନଙ୍କର ଲାଷ୍ଟ ଡେଟ୍ ବା 21 ଦିନ ରହିଛି। ଆପଣମାନେ 21 ଦିନ ଭିତରେ ଏଇଟାକୁ ଆପଣ ଆବେଦନ କରିବେ। ଦେଖନ୍ତୁ, 21 ଦିନ ଯେଉଁ ଅଛି, ଆଜି ହେଲା 10 ତାରିଖ। 10 ତାରିଖରେ ଯେହେତୁ ନୋଟିସଟା ବାହାରିଛି, 10 ତାରିଖରୁ 21 ଦିନ ମାନେ ଆପଣମାନଙ୍କର ଅଗଷ୍ଟ ମାସ ହୋଇଯାଉଛି, ଅଗଷ୍ଟ 1 ତାରିଖ ପାଖାପାଖି। ଅଗଷ୍ଟ 1 ତାରିଖକୁ ଯଦି ଆପଣମାନଙ୍କର ଏଜ୍ 18ରୁ 25 ବର୍ଷ ହୋଇଥାଏ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ମନେ ରଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଏଇ ଜାଗାରେ ଆପଣମାନଙ୍କୁ ଦିଆହେଇଥିଲା ଯେ 18ରୁ 25 ବର୍ଷ ଯଦି ଆପଣମାନଙ୍କର ଏଜ୍ ହେଇଥାଏ, ତାହେଲେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ବୟସ ଏଇଠି ଲେଖା ହେଇଛି 18ରୁ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ଆପଣମାନଙ୍କର ୟୁଆର୍ଙ୍କ ପାଇଁ 18ରୁ 25 ବର୍ଷ, ଓବିସିଙ୍କ ପାଇଁ 18ରୁ 28 ବର୍ଷ, ଏସ୍ସି ଏସ୍ଟିଙ୍କ ପାଇଁ 18ରୁ 30 ବର୍ଷ। ଦେଖନ୍ତୁ, ଆପଣମାନଙ୍କର ଯେଉଁ 18ରୁ 25 ବର୍ଷ ପର୍ଯ୍ୟନ୍ତ ହେଉଛି ଆପଣଙ୍କ ଏଜ୍ ରହିଛି, କିନ୍ତୁ ଏସ୍ସି ଏସ୍ଟିଙ୍କ ପାଇଁ 5 ବର୍ଷ ଯେହେତୁ କୋହଳ କରାଯିବ, ସେଥିପାଇଁ 30 ହେଲା। EWS ପାଇଁ କିଛି ବି କୋହଳ ନାହିଁ, ସେଥିପାଇଁ 18ରୁ 25 ରହିଲା। ତ 18ରୁ ଯେଉଁମାନଙ୍କର 25 ବର୍ଷ ଏଜ୍ ହୋଇଥାଏ, ସେମାନେ ଏଇ ପଦବୀଟାକୁ ଆବେଦନ କରିବେ। ଏସ୍ସି, ଏସ୍ଟି, OBC ପିଲାମାନେ ୟୁଆର୍ଙ୍କ ପାଇଁ କିଛି ଏକ୍ଜାମ୍, କିଛି ଏଜ୍ର କୋହଳ ରହିଥାଏ। ତ ଆପଣମାନେ ଦେଖନ୍ତୁ, ଏଥିରେ କେବଳ ଆପଣମାନଙ୍କର ଡେଟ୍ କାଉଣ୍ଟିଂ ହେବ। ଯଦି ଆପଣ ଅଗଷ୍ଟ 1 ତାରିଖକୁ ଆପଣମାନଙ୍କର ଯଦି ବୟସ 18ରୁ 28, ସରି, 18ରୁ 25 ବର୍ଷ ଯଦି ବୟସ ହେଉଥାଏ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ନିହାତି ଭାବେ ଏଲିଜିବୁଲ୍ ହୋଇପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ ରହିଲା ଆପଣମାନଙ୍କର କାଟାଗୋରୀ, ଯେଉଁ ଆପଣମାନଙ୍କର ଫିଜିକାଲ୍ ରିକ୍ୱାର୍ଡ଼ ହେବ କେବଳ ଫାୟାରମ୍ୟାନ୍ ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଫାୟାରମ୍ୟାନ୍ରେ କେବଳ ଓନ୍ଲି ଫିମେଲ୍ ମାନେ ଆବେଦନ କରିପାରିବେ ନାହିଁ, କେବଳ ମେଲ୍ ମାନେ ହିଁ ଏହି ପଦବୀରେ ଆବେଦନ କରିପାରିବେ। ଆଉ ବାକି ଯେତିକ ପୋଷ୍ଟ କଥା ମୁଁ କହିଲି, ଯେମିତିକି MTS, tradesman ମେଟ୍, ଏଥିରେ ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। କେବଳ ଫାୟାରମ୍ୟାନ୍ରେ ଓନ୍ଲି ପୁଅ ପିଲାମାନେ ବା ମେଲ୍ ପିଲାମାନେ ହିଁ ଆବେଦନ କରିପାରିବେ। ଏଥିରେ ହାଇଟ୍ ରହିଛି 165 ସେମି ଆପଣମାନଙ୍କର ହାଇଟ୍ ହେଇଥିବା ଦରକାର। 2.5 cm height shall be allowed for member of schedule tribes. Chest ଆପଣମାନଙ୍କର 81.5 ସେମି, ଏକ୍ସପାଣ୍ଡ କଲେ 85 ସେମି। ୱେଟ୍ ଆପଣମାନଙ୍କର 50 କେଜି ହେଇଥିଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତାପରେ ଆପଣମାନଙ୍କର ହେବ ଫିଜିକାଲ୍ ଏଣ୍ଡୁରାନ୍ସ ସ୍କିଲ୍ ଟେଷ୍ଟ ଅଛି। ତ ଏଠିରେ ଆପଣମାନଙ୍କର ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରିକ୍ୱାର୍ଡ଼ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କର ହେବ। କେବଳ ମୁଁ ଫାୟାରମ୍ୟାନ୍ କଥା କହିବି। ଦେଖନ୍ତୁ, ଫାୟାରମ୍ୟାନ୍ରେ ଆପଣମାନେ ରନିଂ କରିବେ 1.6 କିଲୋମିଟର, କ୍ୱାଲିଫାଏ ଟାଇମ୍ ରହୁଛି 6 ମିନିଟ୍ 30 ସେକେଣ୍ଡରେ। ଯଦି 30 ସେକେଣ୍ଡ ଭିତରେ ଯଦି ଆପଣମାନେ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣମାନେ ଏଇ ପଦବୀରେ କ୍ୱାଲିଫାଏ କରିପାରିବେ। ଯଦି 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣମାନେ ପହଞ୍ଚି ପାରୁନାହାନ୍ତି, 6 ମିନିଟ୍ 30 ସେକେଣ୍ଡରୁ ଆଉଟ୍ ହେଇଯାଉଛନ୍ତି, ତାହେଲେ ଆପଣମାନେ ଏଥିରେ ଫେଲ୍ ହେଇଯିବେ। ଦେଖନ୍ତୁ, ତାପରେ କ୍ଲିୟରିଂ ହେଉଛି 2.7 meter wide ditch and landing on both feet। ତ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଫିଟ୍ ବା ଆପଣମାନେ ଲଙ୍ଗ ଜମ୍ପ ମାରିବେ। ଏଇ ଟାଇପ୍ର ଗୋଟେ ଖାଲ ହେଇଥିବ, ତ ଆପଣମାନେ ଏଇଠି ଲଙ୍ଗ ଜମ୍ପ କରିବେ। ତାପରେ ଆପଣମାନଙ୍କର ରହିଲା carrying a man fireman lift 63.5 kg to a distance of 183 meters within 96 second। ଆପଣମାନେ 63.5 କେଜିର ଗୋଟେ ବସ୍ତା କିମ୍ବା ଯେକୌଣସି ଗୋଟେ ଲୋଡ଼୍ ଜିନିଷ ବା ୱେଟ୍ର ଆପଣମାନେ ଟେକିକି କିମ୍ବା ଯେକୌଣସି କାନ୍ଧେଇକି ଆପଣମାନେ ଡିଷ୍ଟାନ୍ସ 183 ମିଟରକୁ 96 ସେକେଣ୍ଡରେ ଯଦି ଆପଣମାନେ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣ ଏଥିରେ କ୍ୱାଲିଫାଏ ହୋଇପାରିବେ। 3 ମିଟର ରସିକୁ ଆପଣମାନେ ଯଦି 3 ମିଟରର ରସି ଆପଣମାନେ ଚଢ଼ିବେ, ତାହେଲେ ଆପଣ ଫାୟାରମ୍ୟାନ୍ରେ ଏଲିଜିବୁଲ୍ ହୋଇପାରିବେ। ସେମିତି ଆସିଲା ଟ୍ରେଡ୍ସମ୍ୟାନ୍ରେ ମଧ୍ୟ ଆପଣମାନଙ୍କର ଫିଜିକାଲ୍ ରହୁଛି। ଟ୍ରେଡ୍ସମ୍ୟାନ୍ରେ ଆପଣମାନଙ୍କର 1.6 କିଲୋମିଟରକୁ 6 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରିବାର ଅଛି। 50 କେଜିର ଆପଣମାନଙ୍କର ଗୋଟେ ବସ୍ତାକୁ ଆପଣମାନେ କ'ଣ କରିବେ ନା 200 ମିଟର ଯିବେ, 100 ସେକେଣ୍ଡ ଭିତରେ ଯଦି ଆପଣମାନେ କ୍ଲିୟର କରିଦେଇ ପାରୁଛନ୍ତି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଏଥିରେ ଫିମେଲ୍ ମାନେ ଆବେଦନ କରିପାରିବେ ନାହିଁ। କେବଳ ମେଲ୍ ମାନେ ଟ୍ରେଡ୍ସମ୍ୟାନ୍ ମେଟ୍ ଏବଂ ଫାୟାରମ୍ୟାନ୍ରେ ଆବେଦନ କରିପାରିବେ। ତା ସହିତ ଏମ୍ଟିଏସ୍ରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି କହିବାକୁ ଗଲେ ରିଟିନ୍ ଟେଷ୍ଟ କଥା କହିବାକୁ ଗଲେ ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25ଟା କୋଶ୍ଚିନ୍କୁ 25 ମାର୍କ ଆସିବ ଏବଂ ଆପଣମାନଙ୍କର ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ରେ 25ଟା କୋଶ୍ଚିନ୍କୁ 25 ମାର୍କ, ଯାହାକି ଆପଣମାନଙ୍କର ଟୋଟାଲ୍ 2 ଘଣ୍ଟା 30 ମିନିଟ୍ ଆପଣମାନଙ୍କୁ ଟାଇମ୍ ଦିଆଯିବ। ଜେନେରାଲ ଇଂଲିଶ, ଜେନେରାଲ ଆୱାରନେସ୍ରେ 50ଟା କୋଶ୍ଚିନ୍କୁ 50 ମାର୍କର ଆପଣମାନେ ଏକ୍ଜାମଟି ଦେବେ। ତାପରେ ଆପଣମାନେ ଦେଖନ୍ତୁ, ଏଇ ଲେଖା ହେଇଛି MTS, fireman, tradesman ମେଟ୍ରେ ଆପଣମାନଙ୍କ ଦଶମ ଲେବୁଲ୍ର ଏକ୍ଜାମଟି ହେବ। ମାନେ ଆପଣମାନେ ଯେହେତୁ ଆମର ଟ୍ରେଡ୍ସମ୍ୟାନ୍ ଆଉ ରହିଲା MTS ଆଉ ଫାୟାରମ୍ୟାନ୍, ଏ ତିନିଟାଙ୍କ ଦଶମ ଲେବୁଲ୍ର ଏକ୍ଜାମ୍। ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, ସେମାନେ ଏ ଏକ୍ଜାମଟିକୁ ଦେଇପାରିବେ ବା ଏଥିରେ ଏଲିଜିବୁଲ୍ ହୋଇପାରିବେ। ଏହି ପଦବୀରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଥାଆନ୍ତି, ନିହାତି ଭାବେ ଏହାକୁ ଆବେଦନ କରିବେ। ଟୋଟାଲ୍ ଆପଣମାନଙ୍କ ଯେତିକ ବି ସବଜେକ୍ଟ ରହିଲା, ଏସବୁ ଦଶମ ଲେବୁଲ୍ର ଆପଣମାନଙ୍କର ଏକ୍ଜାମଟି ହେବ। ତ ଆପଣ ନିହାତି ଭାବେ କ୍ୱାଲିଫାଏ କରିପାରିବେ। ଆଉ ଯେଉଁ ଆପଣମାନଙ୍କର MA JOA post ରହିଲା, ଆଉ ତ ଏଇଟା ଆପଣମାନଙ୍କର 12th ଆଉ ଗୋଟେ ଗ୍ରାଜୁଏଟ୍ ଲେବୁଲ୍ର ରହିଲା। ଏଥିରେ କମ୍ ପୋଷ୍ଟ ଅଛି, ତ ସେଥିପାଇଁ ମୁଁ ସେସବୁକୁ ଆଲୋଚନା କଲିନି। ଆପଣମାନେ ନିହାତି ଭାବେ କମ୍ ସେ କମ୍ ଦଶମ ପାସ୍ ସମସ୍ତେ କରିଥିବେ, ତ ଏଇ ପଦବୀ ପାଇଁ ନିହାତି ଭାବେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପଦବୀଟା ଆପଣମାନେ ଆବେଦନ କରିବେ, ଏଇଟା ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିନେବେ। ତାପରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ PDFଟି ଅଛି, PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଠୁ ଆପଣମାନେ ଡାଇରେକ୍ଟ ଯାଇକି ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ଆପଣଙ୍କୁ କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ ନିହାତି ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଏ PDFଟି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ ଡିଟେଲ୍ସ ସହିତ ଜଣାଇ ଦେଉଛି। ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ maod.gov.in। ଆପଣମାନେ କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିବା ପରେ ଦେଖନ୍ତୁ, ଏଇ ଯେଉଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଓପେନ୍ ହେଲା, ଏଇ ଆପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ଏ ପେଜ୍ଟି ଯେତେବେଳେ ଓପେନ୍ ହେଲା, ତ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଯେହେତୁ ଆପଣମାନଙ୍କର ଏଇଟା ଗୋଟେ ଆର୍ମିର ପୋଷ୍ଟ, ତ ଆପଣମାନେ ସିମ୍ପଲି ଏଇ ଜାଗାରେ ଯେଉଁ ଆର୍ମି ଲେଖା ହେଇଛି, ଏ ଆର୍ମି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ସେ ପେଜ୍ଟି ଓପେନ୍ ହେଇସାରିଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ ହେଲା ପରେ ଆପଣମାନଙ୍କର ଏଇ ଜାଗାରେ ଆସିଯିବ ସେ ଅପସନ୍ଟି। କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ମୁଁ ଦେଖାଉଛି। ତାପରେ ଆପଣମାନେ ଏଇ ରାଇଟ୍ ସାଇଡ଼୍ରେ ଦେଖିବେ ଯେଉଁ ମୋର୍ ଅପସନ୍ ଅଛି, ଏ ମୋର୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇ ପେଜ୍ଟିକୁ ଆପଣମାନେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇ ଜାଗା ଦେଖନ୍ତୁ, 10 ଜୁଲାଇ ଲେଖା ହେଇଛି, ଯାହାକି ଆପଣମାନଙ୍କର 10 ଜୁଲାଇ ଯେଉଁ ଏଇଟା ଲେଖା ହେଇଛି, ତ ଏଥିରେ ଆପଣମାନଙ୍କର MTS ଆଉ ଆପଣଙ୍କର ଟ୍ରେଡ୍ସମ୍ୟାନ୍, ଫାୟାରମ୍ୟାନ୍, ଦେଖନ୍ତୁ ଆଜିର ରିକ୍ରୁଟମେଣ୍ଟ ବାହାରିଛି। ତ ଆପଣ ଏଟାକୁ ଫେକ୍ ଭାବିବେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡାଇରେକ୍ଟ ୱେବସାଇଟ୍ରେ ଆପଣଙ୍କୁ ଭିଜିଟ୍ କରିକି ଦେଖେଇଦେଲି। ତ ଆପଣମାନେ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏ ଯେଉଁ PDFଟି ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହେଇସାରିଲା ପରେ ଆପଣମାନେ ଏ ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ PDFଟି ଡାଉନଲୋଡ଼୍ ହେଇଯିବ। ସ୍କ୍ରୋଲ୍ ଡାଉନ୍ କରିବେ, ଏଇ ଜାଗାରେ ଆପଣଙ୍କ ଓପେନ୍ ଅପସନ୍ ଅଛି, ଓପେନ୍ ଉପରେ କ୍ଲିକ୍ କରିନେବେ। ଆପଣମାନଙ୍କର PDFଟି ତାପରେ ଡାଉନଲୋଡ଼୍ ହେବ। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଆସିଗଲା। ତ ଆପଣମାନେ ଡାଉନଲୋଡ଼୍ କରିକି ଏ PDFଟି ସମ୍ପୂର୍ଣ୍ଣ ପଢ଼ିବେ। ଏବଂ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଲାଷ୍ଟ ଆପଣମାନେ କ'ଣ କରିଥିବେ ନା, ଯେଉଁ ଅଫଲାଇନ୍ରେ ଯେଉଁମାନେ ବି ଏହାକୁ ଆବେଦନ କରିବେ, 12 ପେଜ୍ ଠାରୁ ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ଅଛି ଏଇ ଫର୍ମଟାକୁ ଆପଣମାନେ ଦେଖନ୍ତୁ, 12 ପେଜ୍ ଠାରୁ ଏଇ 12 ପେଜ୍ ଯେତିକ ଆପଣମାନଙ୍କର 12 ପେଜ୍ ଠାରୁ ତଳକୁ ଯେତିକ ପେଜ୍ ଅଛି, ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯାହା ବି କିଛି ଫର୍ମଟାରେ ଅଛି, ତାକୁ ଫିଲ୍ଅପ୍ କରିକି ସମସ୍ତ ଡକୁମେଣ୍ଟ ସହିତ ଆପଣମାନେ ତାକୁ କ'ଣ କରିବେ ନା, ଏହାକୁ ଆପଣମାନେ ପୋଷ୍ଟାଲରେ ଆବେଦନ କରିନେବେ। ପ୍ରଥମ ଆପଣମାନେ କ'ଣ କରିବେ ନା, ନୋଟିସଟାକୁ ଭଲସେ ପଢ଼ିବେ। ପଢ଼ି ସାରିଲା ପରେ ଆପଣମାନେ ଏହାକୁ ଆବେଦନ କରିନେବେ। ଯଦି କିଛି ଆପଣମାନଙ୍କ ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ପଚାରିପାରିବେ। ଏମିତି କିଛି ଜବ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।